ସାହିତ୍ୟ ସମାଜ ପାଇଁ ଦର୍ପଣ ସଦୃଶ୍ୟ, ଯେଉଁଥିରେ ସମାଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଚିତ୍ର ପ୍ରତିବିମ୍ବିତ ହୁଏ। ଶୃଙ୍ଖଳାର ଦିଗ୍ଦର୍ଶନ ହୁଏ। ସାହିତ୍ୟ ଆନନ୍ଦ, ପ୍ରେମ, ପ୍ରୀତି, ମମତା ଏବଂ ବାସ୍ତବତାର ଭିତ୍ତିଭୂମିକୁ ପ୍ରଦର୍ଶନ କରାଏ। ଦୁନିଆରେ ବ୍ୟକ୍ତିଗତ ସ୍ୱାର୍ଥରେ ମଣିଷ ଅନ୍ଧ ହୋଇଯାଇଥିବାରୁ ତାର କର୍ତ୍ତବ୍ୟ ବାଟବଣା ହୋଇଯାଇଛି। ସେହିଭଳି କିଛି ମନ୍ତବ୍ୟ ରଖିଥିଲେ ବୁଧବାର ଅନୁଷ୍ଠିତ ହୋଇଥିବା ବାଲିଆପାଳ ଚୈମୁଖଠାରେ ଷଷ୍ଠତମ ଶବ୍ଦକୁଞ୍ଜ ସ୍ୱର୍ଣ୍ଣକ୍ଷେତ୍ରରେ ପାଳନ ଦିବସ ଅବସରରେ ପୂର୍ବତନ ଡିଆଇଇ ତଥା ବିଶିଷ୍ଟ ଲେଖକ ସୁଭାଷ ଚନ୍ଦ୍ର ଚୌଧୁରୀ, ବିଶିଷ୍ଟ ଶିକ୍ଷାବିତ୍ ଓ ସୁସାହିତ୍ୟିକ ସୁକାନ୍ତ କୁମାର ଗିରି, ବିଶିଷ୍ଟ ଶିକ୍ଷକ ଓ ଶିଶୁ ସାହିତ୍ୟିକା ନଳିନୀକାନ୍ତ ପାଢ଼ୀ, ବାଲିଆପାଳ ଉତ୍କଳ ସମ୍ମିଳନୀର ଶାଖା ସମ୍ପାଦକ ସନ୍ନ୍ୟାସୀ ବେହେରା, ଓଡାନ ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ, ପ୍ରାକ୍ତନ ଅଧ୍ୟାପକ ବୀରମାଧବ ଦାସ, ସାହିତ୍ୟ ସହର ସମ୍ପାଦକ ଗୋପାଳକୃଷ୍ଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଶବ୍ଦକୁଞ୍ଜର ପ୍ରତିଷ୍ଠାତା ଶ୍ରୀ କାର୍ତ୍ତିକ ସେଠୀଙ୍କର ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ସାଧୁବାଦ ଜଣାଇଥିଲେ।
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନର ସଭାପତି ଓ ଉଡ଼ାନ ଓଡ଼ିଶାର ଷ୍ଟେଟ୍ ସେକ୍ରେଟାରୀ। ଆଜି ଶବ୍ଦକୁଞ୍ଜ ଷଷ୍ଠ ସ୍ୱର୍ଣ୍ଣ କ୍ଷେତ୍ର ସଭାରେ ଶ୍ରୀଯୁକ୍ତ ସେଠୀବାବୁଙ୍କ ଆହ୍ୱାନ କ୍ରମେ ମୋତେ ସମ୍ମାନିତ ଅତିଥି ଭାବେ ଡକାଯାଇଥିବା ହେତୁ ମୁଁ ପ୍ରଥମ ଆଜିର ସମସ୍ତ କଳାକାର ଏବଂ ଯେଉଁମାନେ ସୁସାହିତ୍ୟିକ କବି, ସେମାନଙ୍କୁ ମୋ ଅନ୍ତର ମାନେ ଅନ୍ତରରୁ ତାଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ଏବଂ ସରକାରଙ୍କ ପାଖରେ ଏହା ପ୍ରକାଶ କରାଉଛି କି ବାଲିଆପାଳକୁ ଯଦି NAC declaration କରାଗଲା, ତାହେଲେ ବାଲିଆପାଳକୁ ମଧ୍ୟ ସାହିତ୍ୟ ସହର ଭାବେ ଏକ ଘୋଷଣା କରାଯାଉ ଏବଂ ସାହିତ୍ୟର ବିକାଶ ପାଇଁ ସରକାରଙ୍କ ଯେଉଁ ଯୋଜନା ମାନ ରହିଛି, ସେ ଯୋଜନାକୁ ଏ ବାଲିଆପାଳ ଏବଂ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉ, ଏ ମୋର ନିବେଦନ।
ନଳିନୀକାନ୍ତ ପାଢ଼ୀ, ଜଣେ ଶିକ୍ଷକ, କବି। ମୋ ଘର ଗୋସାଣୀବନ୍ଧା, କାଳିପଦା। ମୁଁ ଏଇ ଶବ୍ଦକୁଞ୍ଜ ପରିବାର ସହିତ ପ୍ରାୟ 6 ବର୍ଷ ଧରିକି ଜଡ଼ିତ ଅଛି। ଆଉ ୟାର ପ୍ରଥମ କାର୍ଯ୍ୟକ୍ରମ ଡଗରାଠାରେ ହେଇଥିଲା ଏବଂ ବହୁତ ସୁନ୍ଦର, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 50 ଜଣ କବି ଆସିଥିଲେ। ସେଇଠୁ ୟାର ଜୟଯାତ୍ରା ଜାରି ରହିଛି ଏବଂ ଏଇ ଶବ୍ଦକୁଞ୍ଜ ଆଧ୍ୟାତ୍ମିକ ଚେତନାକୁ ରସାୟିତ କରି ତା ଏବଂ ସାହିତ୍ୟକୁ ସଂଯୁକ୍ତ କରି କେମିତି ସମାଜରେ ଉନ୍ନତି ହୋଇପାରିବ, ସେ କଳ୍ପେ ଏ ସଂଗଠନ ଲାଗି ରହିଛି। ତେଣୁ ଏ ସଂଗଠନ କାର୍ତ୍ତିକ ସେଠୀ ମହୋଦୟ, ଯିଏକି ତାର ସମ୍ପାଦକ ଅଛନ୍ତି, ଏବଂ ସୁଭାଷ ଚନ୍ଦ୍ର ଚୌଧୁରୀ, ସେ ମୋର ମଉସା ହୁଅନ୍ତି, ସିଏ ସେଥିରେ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସୁଚାରୁ ରୂପେ ଚଳାଇ ନେଉଛନ୍ତି। ଏଇ ଶବ୍ଦକୁଞ୍ଜ ଖାଲି ବାଲିଆପାଳ ନୁହେଁ କି ଓଡ଼ିଶା ନୁହେଁ, ସମଗ୍ର ଭାରତର ଯେଉଁଠି ଓଡ଼ିଆ ଲୋକମାନେ କବିତା ଲେଖୁଛନ୍ତି, ଭାରତ ବାହାରେ ମଧ୍ୟ ଯେଉଁମାନେ କବିତା ଲେଖୁଛନ୍ତି, ସେମାନେ ୟାର ଗ୍ରୁପ୍ ସହିତ ସଂଯୁକ୍ତ ଅଛନ୍ତି। ଇଏ ଗୋଟେ ଗ୍ଲୋବାଲ୍ ଫୋରମ୍। ତେଣୁ ଏଇ ଶବ୍ଦକୁଞ୍ଜର ଉନ୍ନତି ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏହା ଏହି ସଂଗଠନ ଆହୁରି ଉପରକୁ ଯାଉ, ବାଲିଆପାଳ ମାଟିର ସ୍ୱାଭିମାନକୁ ଜାଗରିତ କରୁ ଏବଂ ଆମର ସମସ୍ତଙ୍କର ସାହିତ୍ୟ ସର୍ଜନର ଉନ୍ମେଷ ଘଟୁ, ଏତିକି କାମନା କରୁଛି। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ନମସ୍କାର।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।